ହ୍ୟାଲୋ, ହାଇ, ନମସ୍କାର। ମୁଁ ସଞ୍ଜୟ, ମୁଁ ସ୍ୱାଗତ କରୁଛି ମୋର YouTube channel All in One Odia ଟୁବାକୁ। ତ ଆଜି ବି ସବୁଥର ଭଳି ଆଜି ବି କିଛି ଗୋଟେ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ତ ସବୁବେଳେ ମୁଁ ତ ଏଇ ନନଭେଜ୍ ହିଁ କରି ଆସୁଛି, ଏବେ ବି ସେମିତିଆ କିଛି ଅଛି। ଆଜି ଆମେ କରିବା ପୁରା ବହୁତ ସହଜ ଉପାୟରେ ଆମର ଦେଶୀ ମାଛ ଫ୍ରାଏ। ତ ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଦେଖିବା। ଆପଣମାନେ ପୁରା ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। କେମିତି ପୁରା ଟୋଟାଲ୍ ପ୍ରସ୍ତୁତିର ପ୍ରଣାଳୀଟା ଆପଣମାନେ ଦେଖନ୍ତୁ। ଆପଣମାନେ ଘରେ ବି ଟ୍ରାଏ କରିବେ, ଅତି ସହଜରେ ବି ଆପଣ ଶିଖିପାରିବେ। ତ ଡେରି ନକରି ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି, ଆପଣ ଯେମିତି ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଆମେ ଗ୍ୟାସ୍ରେ କଡ଼େଇଟେ ବସାଇ ଦେଇଛେ। ବର୍ତ୍ତମାନ ଆମେ ଏଥିରେ କିଛି ତେଲ ଦେଇଦେବା। ମାଛ ଫ୍ରାଏ ପାଇଁ ଆମେ ଏସବୁ ସାମଗ୍ରୀ ବ୍ୟବହାର କରାଯିବ। ଏଇଟା ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଫିସ୍ ମସଲା, ଜିରା ମସଲା ଅଛି, ପିଆଜ, କଞ୍ଚା ଲଙ୍କା, ଏଇଟା ଆମର ତେଜପତ୍ର, ଡାଲଚିନି, ଟମାଟୋ, ଆଉ ଏଇଟା ଆମ ମାଛ। ବର୍ତ୍ତମାନ ପାଇଁ ଆମେ ତେଜପତ୍ର, ଡାଲଚିନି ଖଣ୍ଡ ପକାଇଦେବା। ଜିରା ବି ପକାଇଦେଲେ। ବର୍ତ୍ତମାନ ପାଇଁ ଆମେ ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବା। ବର୍ତ୍ତମାନ ପାଇଁ ଆମେ ୟାକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଆମର ପିଆଜଟି ହେଇଗଲାଣି, ଦେଖନ୍ତୁ, ପିଆଜଟି ଆମର ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ଏଥିରେ କିଛି ବାଟି ରଖିଥିବା ସୋରିଷ, ଅଦା ରସୁଣ ପେଷ୍ଟ ଦେଲେ। ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, 1 ଚାମଚ ଲଙ୍କା ଗୁଣ୍ଡ। ବର୍ତ୍ତମାନ ଆମେ ଏବେ ମିକ୍ସ କରିଦେବା। ମସଲାଟିକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ଏଥିରେ ଆମେ ଏବେ ଟମାଟର ଆଡ଼୍ କରିବା।
ଦେଖନ୍ତୁ, ମସଲାଟା ଆମର ଅଧା ହେଇ ଆସିଲାଣି। ତାପରେ ଆମେ 1.5 ଚାମଚ ଆଡ଼୍ କରିବା ଫିସ୍ ମସଲା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାଟା ବର୍ତ୍ତମାନ ପାଇଁ ହେଇଗଲାଣି। ଆମେ ଏଥିରେ ବର୍ତ୍ତମାନ ପାଣି ଦେଇଦେବା। ଦେଖନ୍ତୁ, ଆମେ ଏଥିରେ ପାଣି ଦେଇଦେଲା, ଫୁଟିବାକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଏଇଟା ଫୁଟିଗଲାଣି, ହେଇ ଆସିଲାଣି। ଆମେ ଏଥିରେ ମାଛ, ଭଜା ମାଛ ଆଡ଼୍ କରିବା। ଗୋଟେ କିଛି ସମୟ ପାଇଁ ମାଛ ପକାଇଦେଲେ। ବର୍ତ୍ତମାନ ତାକୁ ଆମେ କିଛି ସମୟ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁଟା ହେଇଗଲାଣି, ଏଟା ଆମର ରେଡ଼ି ହେଇଗଲାଣି। ଗ୍ୟାସଟାକୁ ବନ୍ଦ କଲେ। ବର୍ତ୍ତମାନ ପାଇଁ ଇଏ ଆମର ପୁରା ରେଡ଼ି ମାଛ ଫ୍ରାଏ। ଆମେ ୟା ଦେହରେ ଉପରେ କିଛି ଗରମ ମସଲା ଆଡ଼୍ କରିବା। ବର୍ତ୍ତମାନ ପାଇଁ ଆମର ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଛ ଫ୍ରାଏ। ବହୁତ ସୁନ୍ଦର ଭାବରେ ମାଛ ଫ୍ରାଏ ରେଡ଼ି ହେଇଗଲା। ଆପଣ ତ ପୁରା ଦେଖିଲେ, ପୁରା ପ୍ରସ୍ତୁତି ପ୍ରଣାଳୀ ଆପଣମାନେ ଦେଖିଲେ। ତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନେ ତ ପୁରା ପ୍ରସ୍ତୁତ ପ୍ରଣାଳୀ ଦେଖିଲେ ମୋ ଭିଡ଼ିଓଟିକି କେମିତି ପୁରା ସୁନ୍ଦର ଭାବରେ ସହଜ ପ୍ରଣାଳୀରେ ମାଛ ଫ୍ରାଏ କରାହେଲା। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ଏମିତିକା ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ପାଇଁ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।